ଭାବେ ଦାୟିତ୍ୱ ନେଇଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଡକ୍ଟର ଶର୍ମାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ସେଠାରେ ଉପସ୍ଥିତ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀମାନେ ତାଙ୍କ ସହିତ କରମର୍ଦ୍ଦନ କରି ସ୍ୱାଗତ କରିଥିଲେ। ପରେ ଡକ୍ଟର ଶର୍ମା ଅଫିସ ଯାଇ ନିଜ ଦାୟିତ୍ୱ ଗ୍ରହଣ କରିଥିଲେ। ଭୁବନେଶ୍ୱରସ୍ଥିତ ନନ୍ଦନକାନନ ପରିସରରେ ଏକ ବୟସ୍କ ଭାଲୁର ମୃତ୍ୟୁ ଘଟିଛି। ଭାଲୁଟି ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହେବା ପରେ ତାକୁ ଏକୁଟିଆ ଏନକ୍ଲୋଜର ଭିତରେ ରଖି ଚିକିତ୍ସା କରାଯାଉଥିଲା। ମୃତ ଭାଲୁଟିର ବୟସ 16 ବର୍ଷ ହେବ। ସୂଚନା ଅନୁସାରେ ବର୍ତ୍ତମାନ ନନ୍ଦନକାନନରେ 11ଟି ପୁରୁଷ ଓ 5ଟି ମାଇ ଭାଲୁ ମିଶି ମୋଟ 16ଟି ଭାଲୁ ରହିଛନ୍ତି। ଗୁଣିଆ ସନ୍ଦେହରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ରାମଗିରି ଗ୍ରାମରେ ବୁଧବାର ଦଣ୍ଡାସୀ ଗୌଡ଼ ନାମକ ଜଣେ ବୃଦ୍ଧଙ୍କୁ ଏସିଡ୍ ଢାଳି ନିର୍ମମ ଭାବେ ହତ୍ୟା ଘଟଣା ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦଣ୍ଡାସୀଙ୍କ ମୃତଦେହ ଗାଁ ପୋଖରୀ ପାଖରୁ ମିଳିଥିବା ବେଳେ ତାଙ୍କ ପିଠି, ଗୋଡ଼ ଓ ହାତରେ ଏସିଡ୍ ଢଳାଯାଇଥିବାରୁ ଛାଲ ବାହାରି ପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଦଣ୍ଡାସୀଙ୍କ ଦୁଇ ପୁଅ ସେହି ଗ୍ରାମର ପାଣ ଗୌଡ଼ ଓ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛି। ଆସିକା ଥାନା କୋଟିବାଡ଼ି ଗ୍ରାମର ମଣିପୁର ସାହିରେ ପାଳଗଦାର ନିଆଁ ସଂସ୍ପର୍ଶରେ ଆସି 8 ବର୍ଷର ବାଳକ ବାଦଲ ଦାସ ଗୁରୁତର ଆହତ ହୋଇଛନ୍ତି। ସେ ଆସିକା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଏହା ସହ ପାଳଗଦାରେ ନିଆଁ ଲାଗିଥିବା ସମୟରେ ବାଦଲ ନିଆଁ ସଂସ୍ପର୍ଶରେ ଆସିଥିଲେ ଓ ତାଙ୍କ ସାର୍ଟ ଓ ପ୍ୟାଣ୍ଟରେ ନିଆଁ ଲାଗିଯାଇଥିଲା। ତେବେ ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତର ପ୍ରକାଶ କରିଛନ୍ତି। ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ଡିଗ୍ରୀ କଲେଜର ରାଜନୀତି ବିଭାଗ ତରଫରୁ ଭାରତରେ ପଞ୍ଚାୟତ ରାଜ ପ୍ରଣାଳୀ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ପ୍ରଫେସର ସନାତନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଡକ୍ଟର ନୀଳାର୍ଥନ ମୁନି ଯୋଗ ଦେଇଥିଲେ। ଯୁକ୍ତ 3 ବର୍ଷର କଳା ଛାତ୍ରୀ ଉମାମଣି ପ୍ରଧାନ ଆଲୋଚନା ଚକ୍ରରେ ଭାରତର ପଞ୍ଚାୟତ ରାଜ ପ୍ରଣାଳୀ ଉପରେ ସନ୍ଦର୍ଭ ପଠନ କରିଥିଲେ। ଗଞ୍ଜାମ ଜିଲ୍ଲା ଆସିକା ଥାନା ହୁମୁକି ଗ୍ରାମରେ ଗୁଳିମାଡ଼ ଓ ବୋମାମାଡ଼ରେ ଜଣେ ଯୁବକଙ୍କୁ ହତ୍ୟା ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଏହି ହତ୍ୟା ଘଟଣାରେ ପୋଲିସ ଗୋଟିଏ ପିସ୍ତଲ, 2ଟି ଅଫୁଟା ଗୁଳି ଜବତ କରିଛି। ଢେଙ୍କାନାଳ କରମୂଳଠାରେ କଙ୍କଡ଼ାହାଡ଼ ଓ ଭୁବନ ବ୍ଲକର ନବନିର୍ବାଚିତ ସରପଞ୍ଚମାନଙ୍କୁ ପଞ୍ଚାୟତ ରାଜ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି। ଏହା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ମଧ୍ୟ ସେମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହି 3 ଦିନିଆ କର୍ମଶାଳାରେ ବିଭିନ୍ନ ସରପଞ୍ଚମାନେ ସେମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ପାଇଥିଲେ। ଏହି କର୍ମଶାଳାରେ ପ୍ରଦାନ କରାଯାଇଥିବା ତାଲିମକୁ ସରପଞ୍ଚମାନେ କାମରେ ଲଗାଇଲେ ଗ୍ରାମର ନିଶ୍ଚୟ ଉନ୍ନତି ହୋଇପାରିବ ବୋଲି ପରିଚାଳକମାନେ ମତ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କାଣ୍ଡେଲ ଗ୍ରାମରେ 5 ଦିନ ଧରି ମହାପ୍ରଭୁ ଗଜାନନଙ୍କ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଗତକାଲି ଏହାର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଡିଜେ ସାଉଣ୍ଡର ତାଳେ ତାଳେ ଗଜାନନଙ୍କୁ ବିଦାୟ ଦେଇଛନ୍ତି କଳାହାଣ୍ଡି ଜିଲ୍ଲାବାସୀ। କେସିଙ୍ଗା ଅଞ୍ଚଳରେ ଅନେକ ସ୍ଥାନରେ ଏଭଳି ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା।